ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମୋଟ ପାସ୍ ହାର 72.33%। ବାଲେଶ୍ୱରରେ ସର୍ବାଧିକ 86.56%, ଗଜପତିରେ ସର୍ବନିମ୍ନ 36.20% ପିଲା ପାସ୍। 9 କଲେଜରେ ଫଳ ଶୂନ, 29 କଲେଜରେ ଶତ ପ୍ରତିଶତ ମାର୍କ। କମିଲା ପାସ୍ ହାର, 5 ବର୍ଷରେ ସବୁଠୁ କମ୍। ସେପଟେ ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। 65% ଛାତ୍ରୀ, 70.4% ଛାତ୍ର ପାସ୍। 20,806 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। କଳାହାଣ୍ଡିରେ ପ୍ରାକ୍ ମୌସୁମୀ ବର୍ଷା, ମଣ୍ଡିରେ ପଶିଲା ପାଣି, ବାହାରେ ଭିଜୁଛି ହଜାର ହଜାର ବସ୍ତା ଧାନ, ଚିନ୍ତାରେ ଚାଷୀ। ମାସକ ପରେ ବି ଶୁଖୁନି ଫୋନିର କ୍ଷତ, ଅଣ୍ଟା ସଳଖି ପାରୁନାହାନ୍ତି ବାତ୍ୟା ବିପନ୍ନ। 40% ଅଞ୍ଚଳ ଏବେ ବି ଅନ୍ଧା। ଦରଭଙ୍ଗା ଅବସ୍ଥାରେ ପଡ଼ିଛି ସ୍କୁଲ ଘର, ଅଙ୍ଗନୱାଡ଼ି କେନ୍ଦ୍ର ଓ ଡାକ୍ତରଖାନା। ମୋଦି ସରକାରଙ୍କ ବଡ଼ ଫଇସଲା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏନ୍ଏସ୍ଏ ରହିବେ ଡୋଭାଲ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ନାରୀ। ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।